ରୂପାଥାଳିଆ ନ୍ୟୁଜ୍କୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମର ଯେଉଁ ଏକ ଧାରାବାହିକ କାର୍ଯ୍ୟକ୍ରମ ଚାଲିଥିଲା ପ୍ରଣାମ ଓଡ଼ିଶା ଗୁରବେ ନମଃ, ଏହି ଅଧ୍ୟାୟରେ ଆମେ ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟରେ ଆଜି ପହଞ୍ଚିଛୁ। ଏ ବର୍ଷର 2022 ମସିହାର ଶେଷ ବର୍ଷ। ଏଭଳି ସମୟରେ ଆମେ ଔପଦା ମାଟିର ଗର୍ବ ଏବଂ ଗୌରବ, ଜଣେ ଆଦର୍ଶ ଶିକ୍ଷକ ଖାଲି ନୁହନ୍ତି, ଜଣେ ସମାଜସେବୀ, ସୁସାହିତ୍ୟିକ, ଏକାଧାରରେ ସୁବକ୍ତା, ସେଇଭଳି ଜଣେ ମହାନ ବ୍ୟକ୍ତି, ମହାନ ପ୍ରତିଭାର ଅଧିକାରୀ, ବିଭିନ୍ନ ପ୍ରତିଭାର ଅଧିକାରୀ ଖାଲି ନୁହନ୍ତି, ବହୁ କଥାରେ ଯାହାଙ୍କ ପାଖରେ ମଣିଷ ପଣିଆ ଭରପୁର ରହିଛି, ସେଇଭଳି ଏକ ଜଣେ ବନ୍ଧୁଙ୍କ ଘରେ ଜଣେ ପ୍ରଧାନ ଶିକ୍ଷକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ବିଶ୍ୱାଳଙ୍କ ପାଖରେ ଆମେ ପହଞ୍ଚୁ।
ବିଶ୍ୱାଳ।
ପ୍ରଫୁଲ୍ଲ ଭାଇଙ୍କ ସହିତ ଆମେ ଦୁଇ ପଦ କଥା ହେବା। ମୁଁ ତାଙ୍କୁ ବହୁ ଆଗରୁ ବହୁତ ଦିନରୁ ଦେଖିଛି। ଆମେ ଏକା ହାଇସ୍କୁଲର ଛାତ୍ର ଥିଲୁ। ସେ ଆମର 3 ବର୍ଷ 3ଟି ବ୍ୟାଚ୍ ଉପର ଛାତ୍ର ଥିଲେ। ଏବଂ ସେତିକି ନୁହେଁ, ଯେତେବେଳେ ହାଇସ୍କୁଲର ଜୁବୁଲି ପାଳନ ହେଲା, 50ତମ ବାର୍ଷିକ ଉତ୍ସବ ପାଳନ ହେଲା, ସେତେବେଳେ ତାଙ୍କର ଯେଉଁ ଭୂମିକା ଥିଲା ତା ଅତ୍ୟନ୍ତ ସ୍ମରଣୀୟ। ଆଜି ସେଇ ଭାଇଙ୍କ ପାଖରେ ଆମେ ଭେଟିଛୁ, ଦୁଇ ପଦ କଥା ହେବା। ଭାଇ ନମସ୍କାର।
ନମସ୍କାର।
ଆପଣ ତ ବହୁ ପ୍ରତିଭାର ଅଧିକାରୀ, ଆପଣଙ୍କ ପାଖରେ ବହୁ କଥା ଅଛି। ଆପଣ ଜଣେ ସୁଯୋଗ୍ୟ ପିତାର ଯୋଗ୍ୟ ସନ୍ତାନ। ଆପଣଙ୍କ ପରିଚୟ ଦେବେ ଏବଂ ଆପଣଙ୍କର ଏଇ ଯେଉଁ ଇଏ ଚାଲିଗଲା ଏ ବର୍ଷ, ଗୋଟେ ବିଦାୟ ବର୍ଷକୁ ଆମେ ବିଦାୟ ଦେଲା, ଆସନ୍ତା ନବବର୍ଷ ଆସୁଛି, ଏ ବିଷୟରେ କ'ଣ କିଛି ଗୋଟେ ସମାଜ ପାଇଁ କିଛି ବାର୍ତ୍ତା ରହିବ, ତାପରେ ଆଉ ଅନ୍ୟାନ୍ୟ କଥା ହେବ। ଭାଇ କୁହନ୍ତୁ।
ମୁଁ ଶ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ବିଶ୍ବାଳ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଏବଂ ଖଇରା ବ୍ଲକର ଡଗରପଡ଼ା ଗ୍ରାମ ପଞ୍ଚାୟତରେ ମୋର ଘର। ପ୍ରକୃତ ଘର ହେଉଛି ଡଗରପଡ଼ା, କିନ୍ତୁ ଆମେ ବର୍ତ୍ତମାନ ବଡ଼ବାହାଦୁରପୁର ଅବସ୍ଥାନ କରୁଛୁ। ଆମ ପରିବାରର ସମସ୍ତେ ହେଉଛନ୍ତି ଶିକ୍ଷକ। ପ୍ରାୟ ଆମର ବାପା ପାଖରୁ ଆରମ୍ଭ କରି ଆମ ପର୍ଯ୍ୟନ୍ତ, ଆମ ତଳେ ପର୍ଯ୍ୟନ୍ତ ସବୁ ପିଲା ପ୍ରାୟ ସମସ୍ତେ ଶିକ୍ଷକତା ବୃତ୍ତିକି ଅବଲମ୍ବନ କରୁଛନ୍ତି ଏବଂ ଧର୍ମ, ସଂସ୍କୃତି, ପରମ୍ପରାର ପ୍ରତୀକ ହେଉଛି ଆମ ପରିବାର। ଆମ ପରିବାର ପ୍ରାୟ ପ୍ରତ୍ୟେକ, ମୋର ବଡ଼ ଭାଇ ଯିଏ ଥିଲେ, ସେ ଜଣେ ସମାଜସେବୀ ଥିଲେ ଏବଂ ପୂର୍ବତନ ସରପଞ୍ଚ ଥିଲେ ଏବଂ ସାମ୍ୟବାଦ ଚିନ୍ତାଧାରାରେ ସେ ବସି ଉଠିଥିଲେ। ତାପରେ ଆମେ ଯେଉଁ ଆସିଲୁ, ନୂତନ ପିଢ଼ିର ଯେଉଁ ଆସିଲୁ, ଆମେ ଶିକ୍ଷକତା କରୁଥିଲୁ। ଆମ ପରବର୍ତ୍ତୀ ପିଢ଼ି ସେମାନେ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ବ୍ୟସ୍ତ ହେଉଛନ୍ତି। ଏବଂ ଆମ ଗାଁ ହେଉଛି ଏକ ସଂସ୍କୃତି, ଆମ ଅଞ୍ଚଳଟା ହେଉଛି ସଂସ୍କୃତି ସମ୍ପନ୍ନ ଗ୍ରାମ ଏବଂ ଐତିହ୍ୟ
ସଂସ୍କୃତି ସମ୍ପନ୍ନ ଗାଁ। ଆଉ ଏଠି ଗୋଟେ ଏ ଗାଁରେ ଗୋଟେ ବିଶେଷତ୍ୱ ଅଛି। ଏଠି ରାମ ରହିମର ଗାଁ ଯାହାକୁ କହିଲେ ଅତ୍ୟୁକ୍ତି ହେବ ନାହିଁ।
ରାମ ରାମ ଆମେ ଏଠି ସବୁ ବିଭିନ୍ନ ଜାତିର ଅଛନ୍ତି ଏବଂ ବିଶେଷତଃ ହିନ୍ଦୁ ଏବଂ ମୁସଲିମ ଏଠି ଅଛନ୍ତି।
ରାମ ଏଠି
ପ୍ରାୟ ମରାଠା ସମୟରୁ କି ତା ପୂର୍ବରୁ ମୋଗଲ ସମୟରୁ ମାନେ ମୁସଲମାନ ମାନେ ଆସିକି ଏ ଅଞ୍ଚଳରେ ଅଛନ୍ତି। ସେ ଗୋଟିଏ ଗାଁ ନେଇଛନ୍ତି, ତା ନାଁ ହେଉଛି ନିଜଉର୍ଷ। ଏବଂ ନିଜଉର୍ଷ ଗ୍ରାମକୁ ଭିଡ଼ିକି ଗ୍ରାମ ଅଞ୍ଚଳ ନିଜସ୍ୱ ଗ୍ରାମର ମୁସଲମାନ ବସ୍ତି ଅଛନ୍ତି, ମୁସଲମାନ ଭାଇମାନେ ବସୁଛନ୍ତି ଏବଂ ତା ଚାରିପଟେ ଯେଉଁ ଗାଁ ଅଛି, ବାହାଦୁରପୁର ହେଉଛି, ଡଗରପଡ଼ା ହେଉ, ନିଜଉର୍ଷ ହେଉ, ନରପୁର, ଉଗାଳପୁର ଇତ୍ୟାଦି ପାଞ୍ଚ ଖଣ୍ଡ ଗ୍ରାମର ଲୋକମାନେ ହିନ୍ଦୁମାନେ ବାସ କରୁଛନ୍ତି। କିନ୍ତୁ କେବେ ହିନ୍ଦୁ ମୁସଲିମ ଭିତରେ କିଛି ପାର୍ଥକ୍ୟ କେବେ ଦେଖାଯାଇନି କି ମନାନ୍ତର ହେଇନି, ମତାନ୍ତର ହେଇନାହିଁ।
ମନାନ୍ତର କିମ୍ବା ମତାନ୍ତର ବି ନାହିଁ, ଉତ୍ତମ ଭାଇଚାରା ନେଇ ଚଳ।
ଉତ୍ତମ ଭାଇଚାରା ନିୟମ ଅଛି। ଯେତେବେଳେ ଦଙ୍ଗା ହେଇଥିଲା, ସେ ଦଙ୍ଗା ସମୟରେ ମୁସଲମାନ ଯେତେବେଳେ ତାଙ୍କ ନମାଜ ପାଠ କରୁଥିଲେ, ଆମେ ହିନ୍ଦୁମାନେ ତାଙ୍କୁ ଜଗିକି ରହୁଥିଲୁ, କୌଣସି ଅପ୍ରୀତିକର ଘଟଣା ଘଟିବା ପାଇଁ ଦଉନଥିଲୁ ଏବଂ ଭଲ ଭାବେ ଭାଇଚାରା ଆମେ ରହିଛୁ।
ଆଜ୍ଞା, ଦଉନୁ
ଏବଂ ଆମ ବାହାଦୁରପୁର ଡଗରପଡ଼ା ଭିତରେ ବହୁ ଏକ ଧର୍ମୀୟ ସ୍ଥଳ କହିତେ ଗଲେ ଅତ୍ୟୁକ୍ତି ହେବନି।
ଆଜ୍ଞା।
ବିଭିନ୍ନ ମଠ, ମନ୍ଦିର, ମସଜିଦ୍ ଆମ ଗାଁରେ ପରିପୂର୍ଣ୍ଣ ଅଛି।
ଏଠି ଜଗନ୍ନାଥ ମନ୍ଦିର ଅଛି।
ଜଗନ୍ନାଥ ମନ୍ଦିର ଅଛି, ରାଧାବଲ୍ଲଭ ମନ୍ଦିର ଅଛି, ରାଧାକୃଷ୍ଣ ମନ୍ଦିର ଅଛି, ସତ୍ୟପୀର ଅଛି, ମହାଦେବ ବାଲୁକେଶ୍ୱର ମା ଠାକୁର ଅଛନ୍ତି, ମହାଦେବ ଅଛନ୍ତି, ବିଭିନ୍ନ ଅଛି। ଏବଂ
ଇଏ ତ ଗଲା ଭାଇ ଆପଣଙ୍କର ଗାଁ କଥା। ତେବେ ଆପଣ ଏ ଅବସର ସମୟରେ ବର୍ତ୍ତମାନ ଆପଣ କେମିତି କାଟୁଛନ୍ତି ସେ ସମୟଟା?
ଅବସର ସମୟ ସେ ଚାକିରି ଜୀବନ ତ ଆରମ୍ଭ ହେଇଥିଲା। କଲେଜରେ ଚାକିରି କରିଥିଲି। କଲେଜ ଛାଡ଼ି ଆସି ପୁଣି ଗୋଟେ ଅନାଥ ସ୍କୁଲରେ, ଆଶ୍ରମ ସ୍କୁଲରେ ମୁଁ ପ୍ରଧାନ ଶିକ୍ଷକ ରୂପେ କାର୍ଯ୍ୟ କରୁଥିଲି। ସୁରର ପୂର୍ବାଇ କନ୍ୟା, ଗାନ୍ଧୀ ସୁଭାଷଙ୍କ ପୂର୍ବାଇ କନ୍ୟାଶ୍ରମର ଚାକିରି କାମ ଆରମ୍ଭ କରିଥିଲି ଏବଂ ଚାକିରି ସେଇଠୁ ଶେଷ କରିଥିଲି।
ପୂର୍ବାଇ କନ୍ୟାଶ୍ରମ ଦ୍ୱାରା ପରିଚାଳିତ। ଆଜ୍ଞା,
ସେ ସମୟରେ ସବୁ ଅନାଥ ପିଲାମାନଙ୍କର ସେବା ଶୁଶ୍ରୂଷା କରିବା, ସେମାନେ ବିବାହ କରିବା, ଚାକିରିରେ କୌଣସି କର୍ମ ନିଯୁକ୍ତି ନ କରିବା, ଏ କାର୍ଯ୍ୟରେ ମୁଁ ସକ୍ରିୟ ଅଂଶଗ୍ରହଣ କରୁଥିଲି।
ଅଂଶଗ୍ରହଣ କରୁଥିଲେ
ଏବେ ମଧ୍ୟ ମୁଁ ସେଇ ଆଶ୍ରମ ସହିତ ସମ୍ପୃକ୍ତ ରହିଛି ଏବଂ ଆଶ୍ରମ ପରିଚାଳନା କମିଟିର ସଭ୍ୟ ରହିଛି ଏବଂ ବିଭିନ୍ନ କଥା ଭିତରେ ମୁଁ ଆଶ୍ରମର ସମସ୍ତ ସୁଖ ଦୁଃଖ କଥା, ଅନାଥ ପିଲାମାନଙ୍କର ସମ୍ପୂର୍ଣ୍ଣ କଥା ପ୍ରାୟ ମୁଁ ବୁଝେ, କଥା ମୁଁ ବୁଝେ। ଏବଂ ମୋ ତତ୍ତ୍ୱାବଧାନରେ ବହୁ ଅନାଥ ଝିଅ, ପିତୃମାତୃହୀନ ଝିଅମାନଙ୍କର ବିବାହ କାର୍ଯ୍ୟ ବି ମୁଁ ସମ୍ପାଦନ କରିଛି ଏବେ ଚାଲିଛି।
ସମାପ୍ତ। ଆଜ୍ଞା,
ତାପରେ ମୁଁ ପ୍ରାୟ ବେଶୀ ସମୟ ମୁଁ ସୁରରେ ରହିଆସିଛି। ଚାକିରି ଜୀବନଟା ସବୁ ସୁରରେ ମୁଁ କଟେଇଛି। ସୁରରେ, ସେଇ ସୁରର ପ୍ରତ୍ୟେକ ସାଂସ୍କୃତିକ ଆଧାର ପାଠାଗାର ହେଉ କି ଉତ୍କଳ ସମାଜ ହେଉ, କିମ୍ବା ଆମର ଏଠି ଆମର ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନରେ ମାନେ ମୁଁ ଯୋଗ ଦିଏ ଏବଂ ସେଠି କାର୍ଯ୍ୟକ୍ରମ କରେ ଏବଂ ମୁଁ କିଛି ଆଧ୍ୟାତ୍ମିକ ଭିତରେ କାର୍ଯ୍ୟ କରିବା ପାଇଁ ଭଲ ପାଏ। ସେ ଭିତରେ ମୁଁ କିଛି ଦୁଇ ଖଣ୍ଡ ବହି ଖଣ୍ଡ ଲେଖିଛି, ସେ ପ୍ରକାଶିତ ହୋଇଛି ଏବଂ ବହୁ ଲୋକଙ୍କ ଦ୍ୱାରା ଆଦୃତ ମଧ୍ୟ ହେଇଛି। ଗୋଟେ ହେଉଛି ଶ୍ରୀ ଜଗନ୍ନାଥ ସଂସ୍କୃତି ମୁଁ ଲେଖିଥିଲି, ଶ୍ରୀ ଜଗନ୍ନାଥ କଥା ପ୍ରଶ୍ନୋତ୍ତରୀ ମାଧ୍ୟମରେ ଲେଖିଥିଲି, ସେ ବହିଟି ମଧ୍ୟ ସମସ୍ତଙ୍କର ଆଦୃତ ହେଇଛି। ତାପରେ ଶ୍ରୀ ଜଗନ୍ନାଥର ଆଜ୍ଞାମାଳ ସମ୍ପର୍କରେ ଗୋଟେ ପୁସ୍ତକ ଲେଖିଛି, ସେଟା ପରେ ବର୍ତ୍ତମାନ ଯନ୍ତ୍ରସ୍ଥ ଅଛି। ଏଭଳି ମୁଁ ସେଭଳି କାମ କରୁଛି ଏବଂ ଗ୍ରାମରେ ଯେତେ ସାଂସ୍କୃତିକ ଅନୁଷ୍ଠାନ ହୁଏ, ସେ ସାଂସ୍କୃତିକ ଅନୁଷ୍ଠାନରେ ମୁଁ ପ୍ରାୟ ଅଂଶଗ୍ରହଣ କରିଥାଏ ଏବଂ ସମସ୍ତଙ୍କ ସହିତ ସଦ୍ଭାବ ସଦ୍କାମନା ନେଇ ମୁଁ କାର୍ଯ୍ୟ କରେ ଏବଂ ସମସ୍ତଙ୍କ ସହିତ ଭ୍ରାତୃଭାବ ଭାବ ପ୍ରକାଶ କରିଥାଏ। ସମସ୍ତ ସୁଖ ଦୁଃଖରେ ଅଭାବ ଅନାଟନ ସମୟରେ ସେମାନଙ୍କ ସହିତ ମୁଁ ସାହାଯ୍ୟ ମଧ୍ୟ କରେ। ଏଇଭଳି ଭାବରେ ଚାଲିଛି ଅବସର ସମୟରେ।
ଧନ୍ୟବାଦ ଭାଇ। ଆପଣ ଯେହେତୁ ଜଣେ ଆଦର୍ଶ ଶିକ୍ଷକ ଥିଲେ ଏବଂ ଆପଣଙ୍କ ହାତଗଢ଼ା ଏକ ଅନୁଷ୍ଠାନ ସ୍ୱରରେ ଥିଲା, ଆପଣ ସେଇ ବର୍ତ୍ତମାନର ଆପଣଙ୍କ ସମୟରେ ଶିକ୍ଷାଦାନ ବ୍ୟବସ୍ଥା ଏବଂ ଶିକ୍ଷାଦାନର ପ୍ରଣାଳୀ ଆଉ ବର୍ତ୍ତମାନର ଏ ଯେଉଁ ଅଧୁନା ଶିକ୍ଷାଦାନ ବିଷୟରେ ଟିକେ କ'ଣ ଧାରଣା ଦେବେ?
ବର୍ତ୍ତମାନ ସେ ଆମ ସମୟରେ ଯେଉଁ ଶିକ୍ଷାଦାନ, ବର୍ତ୍ତମାନ ସେ ଶିକ୍ଷାଦାନ ନାହିଁ। ନୈତିକ ଶିକ୍ଷା ଯେଭଳି ଦିଆହେଉଥିଲା, ପିଲାମାନଙ୍କୁ ଆମେ ଭଲ ଭାବେ ପାଠ ପଢ଼ାଉଥିଲୁ ଏବଂ ତାଙ୍କ ପ୍ରତି ପାଠ ଆଦାୟ କରୁଥିଲୁ। ବର୍ତ୍ତମାନ ବ୍ୟବସାୟ ଗୋଟେ ଶିକ୍ଷା ଗୋଟେ ବ୍ୟବସାୟୀକରଣ ହେଇଗଲାଣି। ବର୍ତ୍ତମାନ ଯେଉଁ ଶିକ୍ଷା ଦିଆହେଉଛି, ସେଟା ପିଲାମାନଙ୍କର ମୁଁ ଯାହା ହେଉଛି ପିଲାମାନଙ୍କର ଚାରିତ୍ରିକ ଗଠନ କିମ୍ବା ଶିକ୍ଷାର ମୂଲ୍ୟବୋଧ ବିଶେଷ ଅଗ୍ରଗତି କରୁନାହିଁ। କିନ୍ତୁ ସେ ସମୟରେ ପାଠପଢ଼ା ଯେଉଁ ପିଲାମାନଙ୍କଠୁ ଆମେ ବିଦ୍ୟାଦାନ କରୁଥିଲୁ ଏବଂ ତାଙ୍କଠାରୁ ପାଠପଢ଼ା ଆରମ୍ଭ ପାଠ ଆଦାୟ କରୁଥିଲୁ, ଶିକ୍ଷା କିଭଳି ପଢ଼ୁଛନ୍ତି, ତାଙ୍କର କ'ଣ ଅଗ୍ରଗତି ହେଉଛି ସେଇଟା ବୁଝୁଥିଲୁ। ବର୍ତ୍ତମାନ ଯେଉଁ ଆଧୁନିକ ସମୟରେ, ବର୍ତ୍ତମାନ ସମୟରେ ଯେଉଁ ଶିକ୍ଷାର ପ୍ରଣାଳୀ ବହୁତ ଉନ୍ନତ ମଧ୍ୟ କରାହେଇଛି, ତା ବିଶେଷ ସେଥିରେ ଯେଉଁ ପରୀକ୍ଷା ପଦ୍ଧତି, ବର୍ତ୍ତମାନ ପରୀକ୍ଷା ପଦ୍ଧତି ବହୁତ ତଫାତ ଅଛି। ସେ ସମୟ ଜଣେ ଯେଉଁ ମେଟ୍ରିକ୍ ପାସ୍ କରୁଥିଲା, ଦଶମ ଏକାଦଶ ଶ୍ରେଣୀ ପାସ୍ କରୁଥିଲା, ବର୍ତ୍ତମାନ ସେ IBA ସମାନ ହେଉନାହାନ୍ତି। ଯଦିଓ ପାଠର ମାନ ବଢ଼ିଯାଇଛି, ଚାକିରି କ୍ଷେତ୍ରରେ ଅମୁକ କ୍ଷେତ୍ରରେ ସବୁ ହୋଇଛି, ଶିକ୍ଷାର ଗୁଣାତ୍ମକ, ମୋ ମତ ଗୁଣାତ୍ମକ ମୂଲ୍ୟବୋଧ ବଢ଼ିନାହିଁ।
ହଉ, ଧନ୍ୟବାଦ ଭାଇ। ଆଉ ତ ଆଜି ଆମେ ଗୋଟେ ବିଦାୟ ବର୍ଷକୁ ବିଦାୟ ଦେଉଛନ୍ତି ଏବଂ ଆଗାମୀ ଆସନ୍ତାକାଲି ରାତି ପାଇଲେ ଏକ ନୂତନ ବର୍ଷ ହେବ। ସେ ନୂତନ ବର୍ଷ ଉଦ୍ଦେଶ୍ୟରେ ଆମର କ'ଣ ଆମ ଦର୍ଶକ ଏବଂ ସର୍ବସାଧାରଣ ପାଇଁ ଗୋଟେ କିଛି ବାର୍ତ୍ତା ଟିକେ ରଖନ୍ତୁ।
ବାର୍ତ୍ତା ହେଉଛି, ଆମେ ତ 2022କୁ ବିଦାୟ ଦେବା ଏବଂ 2023ର ସୂର୍ଯ୍ୟୋଦୟକୁ ଆମେ ଅପେକ୍ଷା କରିବା।
22। ଆଜ୍ଞା।
ଏଇ ଯେଉଁ 2023 ସାରା ସମଗ୍ର ପୃଥିବୀରେ ହଉ, ପୃଥିବୀ କେବଳ ନୁହେଁ, ଓଡ଼ିଶା ନୁହେଁ କି ଭାରତ ନୁହେଁ, ସମଗ୍ର ପୃଥିବୀ ସୁଖ ଶାନ୍ତି ସମୃଦ୍ଧି ବର୍ଷ ହେଉ, ଭାଇଚାରା ସୃଷ୍ଟି ହେଉ, ସମସ୍ତ ପ୍ରକାର ବିଭେଦ ସୃଷ୍ଟି ହେଉ, ରାଜନୈତିକ ଧକ୍କା ପଞ୍ଚା ମଧ୍ୟରେ କେହି ନ ମାତିକି ପିଲାମାନେ ଲୋକମାନଙ୍କର କେମିତି, ଜନସାଧାରଣଙ୍କର କେମିତି ଉନ୍ନତି ହେବ, ସେମାନେ କେମିତି ପ୍ରଗତି ପଥରେ ଯିବେ, ସେ ହେବା ଉଚିତ। ଏବଂ ଏ ମାଗଣା ଖିଆଟା ଉଠିଯାଉ।
ଆଜ୍ଞା।
ଏ ମାଗଣା ଖିଆ ଦେଇ ଭୋଟମାନଙ୍କୁ କିଣିବା ଉଦ୍ଦେଶ୍ୟରେ ବର୍ତ୍ତମାନ ସବୁ ହେଉଛି କ'ଣ ନା, ଯେଉଁ ଭୋଟ ହେଉଛି ପ୍ରକୃତ ରାଜନୈତିକ ଭୋଟ ହେଉନାହିଁ, ଲୋକମାନଙ୍କର ସୁବିଧା ପାଇଁ ଭୋଟ କରାହେଉନି, କିନ୍ତୁ ସମାଜର କ'ଣ ଉନ୍ନତି ହେବ ସବୁ ଚିନ୍ତା କରାହେଉନି। କେବଳ ଭୋଟ ସର୍ବସ୍ୱ ହେଉଛି। ଭୋଟ ସର୍ବସ୍ୱ ଭାବେ କ'ଣ ହେଉଛି ନା, ଲୋକମାନଙ୍କୁ ଆଜି କୋଢ଼ିଆ କରିଦେଇଛି, ନିଷ୍କମା କରିଦେଇଛି। ଲୋକମାନେ ଯେଉଁ ମାଗଣା ସମ୍ପତ୍ତି ପାଉଛନ୍ତି, ମାଗଣା ଧାନ, ମାଗଣା ଚାଉଳ, ମାଗଣା ଭତ୍ତା ପାଇବା ଫଳରେ ଆଜି କୃଷି ପ୍ରତି ବିମୁଖ ହୋଇପଡ଼ୁଛନ୍ତି। କୃଷି ଆଉ କରିବା ପାଇଁ କେହି ଚାଷ କରିବା ପାଇଁ ଚାହୁଁନାହାନ୍ତି। ଅଥଚ କ'ଣ ହେଉଛି ନା, ସେ ଭତ୍ତା ପାଇଁ ଟଙ୍କା ପାଉଛନ୍ତି, ମଉଜ ମଜଲିସ କରିଦେଉଛନ୍ତି ଏବଂ ଘରକୁ ଦାନା ଗଣ୍ଡେ ଆଣିକି ମାଗଣା ଖାଉଛନ୍ତି। ଯଦି ଆମେ ଯେଉଁଟା ପରିଶ୍ରମ କରି ଯେଉଁ ଜିନିଷଟା ଉତ୍ପାଦନ କରିବା, ତା'ର ମୂଲ୍ୟ ଯେତେ ଅଛି, ଏ ମାଗି ଖାଇବାର ତା ମୂଲ୍ୟ ରହୁନି। ମାଗିକି ଦିଆଯାଉ, ମାଗଣା ଦିଆଯାଉ, କାହା ମନା କରାହେଉନି, କିନ୍ତୁ ଦେଖିକି ଦିଆଯାଉ। ଯେଉଁମାନେ ନିଡ଼ି, ଯେଉଁମାନେ ପ୍ରକୃତ ଉପକୃତ, ମାଗଣା ଦ୍ରବ୍ୟ ପାଇବା ପାଇଁ ଉପଯୁକ୍ତ, ଯେଉଁମାନଙ୍କର ସମ୍ପତ୍ତି ନାହିଁ।
ସେ ଚୟନ ପ୍ରକ୍ରିୟା ଯେଉଁ
ଚୟନ ପ୍ରକ୍ରିୟା ହେଉଛି, ଚୟନ ପ୍ରକ୍ରିୟାଟାକୁ ପରିବର୍ତ୍ତନ କରାଯାଉ।
ସେଇଟାକୁ ପରିବର୍ତ୍ତନ କରାଯାଉ, ନିହାତି ଅପରିହାର୍ଯ୍ୟ ଯେଉଁମାନଙ୍କର ସେମାନଙ୍କ
କିନ୍ତୁ ଯେଉଁମାନେ ନିଡ଼ି, ଯେଉଁମାନେ ଅତ୍ୟନ୍ତ ଆବଶ୍ୟକ ଯେଉଁମାନଙ୍କର ଅଛି, ସେମାନେ ସେମାନଙ୍କୁ ଦେବା ସାହାଯ୍ୟ କରିବା ଆବଶ୍ୟକ, ତାଙ୍କୁ ଦିଆଯାଉ। କିନ୍ତୁ ଯେଉଁ ବର୍ତ୍ତମାନ ସମସ୍ତଙ୍କୁ ଦିଆହେଉଛି ତା ନ ଦିଆଯାଉ। ତାପରେ ଗୋଷ୍ଠୀ ସଂଶୟ ହେଉଛି କ'ଣ ନା, ଥିଲା ବାଲା ନଥିଲା ବାଲା ହେଉଛି। ବର୍ତ୍ତମାନ ଥିଲା ବାଲା ବି ନଥିଲା, ସେ କହୁଛି ଚାଲନ୍ତୁ ଆମେ ସମସ୍ତେ ଗରିବ ହେଇଯିବା। ବର୍ତ୍ତମାନ ସ୍ଲୋଗାନ ହେଉଛି ଚାଲ ଆମେ ସମସ୍ତେ ଗରିବ ହେବା।
ଗରିବ ହେବ।
ତା
ହଉ, ଧନ୍ୟବାଦ ଭାଇ। ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ଏବେ ପରିଣତ ବୟସରେ ଆପଣ ସମାଜର ବିକାଶ ପାଇଁ ଯେଉଁ ସବୁ ଚିନ୍ତାଧାରା, ଚେତନା, ଚିନ୍ତା ଓ ଚେତନା ଅଛି, ସେଇଥିପାଇଁ ଆପଣ ପ୍ରଣିଧାନ ଯୋଗ୍ୟ। ଆମେ ଜଗତନାଥ ଜଗନ୍ନାଥଙ୍କ ନିକଟରେ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି କାମନା ସହିତ ଆପଣ ଭଲରେ ରୁହନ୍ତୁ ଏବଂ ଜଗତନାଥ ଜଗନ୍ନାଥ ଆପଣଙ୍କୁ ଶତାୟୁ କରନ୍ତୁ ଏବଂ ଆପଣଙ୍କର ସେ କଲମ ଧରି ଆଉ ନୂଆ କଥା ଲେଖିବାର ଶକ୍ତି ସାହସ ଯୋଗାନ୍ତୁ, ଏ ଆଶା ଓ ଭରସା ରଖି ଆମେ ରହୁଛୁ। ଧନ୍ୟବାଦ।
ଧନ୍ୟବାଦ।